ଶୁଭ ସକାଳ ସାଙ୍ଗମାନେ, ଜୟ ମା ଶାରଳା। ଆସନ୍ତୁ ମୋ ସହ ଖାଇବେ ମୁଆଁ। ମୁଆଁ ଟିକେ ଖାଇଦେଲି, ପାଟିଟାକୁ ମିଠା କରିଦେଲି, ମନଟାକୁ ମିଠା କରିଦେଲି। ତାପରେ ଟିକେ ଚାଉମିନ ଖାଇ ପେଟଟାକୁ ଠୁଲ କରିଦେଲି। ତାପରେ ଚାଲିଗଲି ଆମର ଫର୍ଣ୍ଣିଚର ଦୋକାନ, ଯେହେତୁ ପିଲାମାନେ କାମ କରୁଛନ୍ତି, ଖାଇବେ। ତାପରେ ରୋଷେଇ ପାଇଁ ପ୍ରସ୍ତୁତ କଲି। ତାପରେ ଭାତକୁ କରିକି ଥୋଇଦେଲି। କରିସାରିଲା ପରେ ମସଲାକୁ କଷିକିରି ମିଲ୍ ମେକର୍କୁ ବତୁରେଇକି ରଖିଥିଲି, ତାକୁ ବଢ଼ିଆ ଦେଇ ମସଲା ଦେଇ ବଢ଼ିଆକି କଷିକି ତାକୁ ଗୋଟେ ବଢ଼ିଆ ଭାବରେ ତରକାରୀଟେ ବନେଇଦେଲି, ମିଲ୍ ମେକର୍ ତରକାରୀ। ତରକାରୀ କରିସାରିଲା ପରେ ବସିଥିଲି ମନ ଦୁଃଖରେ, ଭଲ ଲାଗୁନି, କେହି ନାହାନ୍ତି, ଏକୁଟିଆ। ସେତିକିବେଳେ ମୋର ହଠାତ୍ ଆସିକି ମୋ ଭାଣିଜୀ ପହଞ୍ଚିଗଲେ। ଆମେ ମାଇଁ ଭାଣିଜୀ ଟିକେ ଗେଲ ସେଲ ହେଲୁ, ଗପସପ ହେଲୁ। ତାପରେ ମୋ ଭାଣିଜୀ ତାଙ୍କ ଘରକୁ ପଳେଇଲେ। ତାପରେ ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ନିଜେ ପେଟେ ଖାଇଦେଲି, ପେଟ ଠୁଲ ହେଇଗଲା। ଏମିତି ଛୋଟ ଛୋଟ ମିନି ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଟାଟା, ବାଏ।